89ତମ ଓଡ଼ିଶା ଦିବସ ଉପଲକ୍ଷେ ଓଡ଼ିଶାର ବରପୁତ୍ରମାନଙ୍କୁ ଜିଲ୍ଲା ବିଜେଡି କର୍ମକର୍ତ୍ତାଙ୍କ ଦ୍ୱାରା ମାଲ୍ୟାର୍ପଣ କରାଗଲା। ଆଜି 89ତମ ଓଡ଼ିଶା ଦିବସ ଉପଲକ୍ଷେ ଝାରସୁଗୁଡ଼ା ଜିଲ୍ଲା ବିଜେଡିର କର୍ମକର୍ତ୍ତା ଏବଂ ନେତାମାନଙ୍କ ଦ୍ୱାରା ଓଡ଼ିଶାର ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରାଯାଇଛି। ସର୍ବପ୍ରଥମେ ବିଜୁବାବୁଙ୍କର ପ୍ରତିମାକୁ ବିଜେଡି ଦଳ ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। ପରେ ଟାଉନ ହଲ୍ ସାମ୍ନାରେ ଥିବା ଗୋପବନ୍ଧୁ ଦାସଙ୍କ ସମେତ ମହାତ୍ମା ଗାନ୍ଧୀ ଏବଂ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିମାନଙ୍କୁ ମାଲ୍ୟାର୍ପଣ କରାଯାଇଥିଲା। ଓଡ଼ିଶା ରାଜ୍ୟ ଗଠନରେ ଯେଉଁସବୁ ବୀର ପୁରୁଷମାନଙ୍କର ବଳିଦାନ ରହିଛି, ତାହାକୁ ମନେ ପକାଇ ଆଜି ଜିଲ୍ଲାରେ ଥିବା ଓଡ଼ିଶାର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିକୁ ବିଜେଡି ତରଫରୁ ମାଲ୍ୟାର୍ପଣ କରାଯାଇଛି। Bureau report, viral ଝାରସୁଗୁଡ଼ା।
ପାର୍ଟିର ନିର୍ଦ୍ଦେଶ ଥିଲା, ଆଜି 79ତମ ଓଡ଼ିଶା ଦିବସ। ଏଇ ଓଡ଼ିଶାର ଗୌରବ ଆମେ ଆଜି ଜାତି ଓଡ଼ିଆ ଆଉ ଦେଶ ଓଡ଼ିଶା, ଏକଥା କହିବାର ସୌଭାଗ୍ୟ ଆମେ ପାଇଛୁ। ଯେଉଁ ବରପୁତ୍ର ମାନେ ଆମକୁ ଆଜି ସ୍ୱାଧୀନତା ଦେଇ ଯାଇଛନ୍ତି ଆଉ ସ୍ୱତନ୍ତ୍ର ଓଡ଼ିଶା, ଆମେ ବିହାର ସାଙ୍ଗରେ ଯେତେବେଳେ ମିଶିକି ଥିଲୁ, ସ୍ୱତନ୍ତ୍ର ଓଡ଼ିଶା ଗଠନ କରିକିରି ଆଜି ଆମକୁ ଓଡ଼ିଆର ପରିଚୟ ଦେଇଛନ୍ତି, ସେମାନଙ୍କର ଲାଗି ଆଜି ଆମେ ତାଙ୍କ ସ୍ମୃତି ଉଚ୍ଚାରଣ କରବାର୍ ଲାଗି ଆଜି ଏଇ ଓଡ଼ିଶା ଦିବସ ପାଳନ କରାଯାଉଛି। ଆମେ ସମସ୍ତେ ଯେତେ ବରପୁତ୍ର ମାନେ ଅଛନ୍ତି ଆମର ଓଡ଼ିଶାର ସବୁ ଜାଗାରେ, ଝାରସୁଗୁଡ଼ା ଯେତେ ଜାଗା ଅଛି, ସବୁ ଜାଗାରେ ପୁଷ୍ପମାଳ ଦେଇ ଆମେ ସେମାନଙ୍କୁ ସବୁ ସମ୍ମାନ ଜଣାଇବା ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।